ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ପୁଣି ଥରେ ଆପଣମାନଙ୍କୁ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ସୋ ଆଜି ଆମେ ଗୋଟିଏ କଥା ହେବା ପାଇଁ ମୁଁ ଆପଣମାନଙ୍କ ସହିତରେ ଚାହେଁ, ତାହା ହେଉଛି ପବିତ୍ର ବାଇବଲ ନାମକ ଏକ ପୁସ୍ତକର ଅଂଶ ଗୁଡ଼ିକ, ଯାହା ଆଜି ଜଗତରେ ଏବଂ ସାରା ପୃଥିବୀରେ ଅନେକ ସ୍ଥାନରେ ଅନେକ ଜାଗାରେ ଘଟୁଅଛି କି ଆଗକୁ ଆହୁରି ଘଟିବ, ଯାହାକି ଆମ୍ଭେମାନେ ଭାବିନଥିବା, ଯାହାକି ଆମେମାନେ ଖୋଜି ନଥିବା, ଏହିପରି ଭୟାନକ ବିଷୟ ଗୁଡ଼ିକ ଏହି ଜଗତରେ ଘଟିବାକୁ ଯାଉଅଛି। ତେଣୁକରି ମୁଁ ଏହି ବାଇବଲ ଅଂଶରୁ ଆପଣମାନଙ୍କୁ ସତର୍କ ଦେବା ପାଇଁ ଚାହେଁ ଏବଂ ଆପଣମାନଙ୍କୁ ଶିକ୍ଷା ଦେବାକୁ ଚାହେଁ। ଆଜି ହିଁ ପରିତ୍ରାଣ ସମୟ, ଆଜି ହିଁ ଆପଣମାନେ ମନୋନୀତ କରିବାର ସମୟ ଅଛି। ଏଥିପାଇଁ ମୁଁ ଆପଣମାନଙ୍କୁ ଏହି ଅଂଶ ଦ୍ୱାରା କହିବାକୁ ଚାହେଁ। ସେ ଆମେ ଗୋଟିଏ ହେଡିଂ ନେବା, ତାହା ହେଉଛି ସଦା ପ୍ରଭୁଙ୍କ ମହାନ ଭୟାନକ ଦିନର ଘଟଣା। ଯେତେବେଳେ ସଦାପ୍ରଭୁଙ୍କର ମହାଭୟାନକ ଦିନ ଆସିବ, ସେହି ସମୟରେ ଏହି ପୃଥିବୀରେ କଣ ସମସ୍ୟା ହେବ ବା ଲୋକମାନଙ୍କ ମଧ୍ୟରେ କି ପ୍ରକାର ସମସ୍ୟା ହେବ, ଏହା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଯୋଏଲ ପୁସ୍ତକ 2 ପର୍ବ 11 ପଦରେ ଲେଖାଯାଏ, ଅସହ୍ୟର ସମୟ ହେବ। ଗୋଟେ ସମୟ ଏହି ପ୍ରକାର ହେବ କି ସେହି ସମୟରେ କେହି ମଧ୍ୟ ସହିପାରିବେ ନାହିଁ। ବର୍ତ୍ତମାନ ଆମେ ଯୋଉ ସମୟରେ ଅଛୁ, ସେହି ସମୟ କେବଳ ଆମର ସମୟ, ମୋର ସମୟ, ଆପଣମାନଙ୍କର ସମୟ। ଆମେ ଯୋଉ ୟୁଜ୍ କରୁଛୁ ନିଜକୁ, ନାଇଁ ମୋର ସମୟ ନାହିଁ, ମୋର ସମୟ ଏମିତି ଅଛି ସେମିତି ଅଛି, ଆମେ ଯୋଉ ବ୍ୟବହାର କରୁଅଛୁ, କିନ୍ତୁ ସେହି ସମୟ ଆସିବ ଯାହାକି ସଦାପ୍ରଭୁଙ୍କର ସମୟ। ସେହି ସମୟରେ କେହି ମଧ୍ୟ ରହିପାରିବେ ନାହିଁ, କେହି କାମ କରିପାରିବେ ନାହିଁ। ଅସହ୍ୟ ସମୟ ବୋଲି ଲେଖାଯାଏ। ଆଉ ଲେଖାଯାଏ ଯୋଏଲ 2 ପର୍ବ 30ରୁ 31 ପଦରେ ଯଦି ଦେଖିବା, ସେଠି ଲେଖାଯାଏ, ଆକାଶ ଓ ପୃଥିବୀରେ ରକ୍ତ, ଅଗ୍ନି, ଧୂମ୍ର ସ୍ତମ୍ଭର ଲକ୍ଷଣ ଏହି ପ୍ରକାର ହେବ ଏବଂ ସଦାପ୍ରଭୁଙ୍କ ଦିନର ମୁଖ୍ୟ ଲକ୍ଷଣ କଣ କଣ ହେବ କି ଲକ୍ଷଣ ହେବ ସୂର୍ଯ୍ୟ ଅନ୍ଧକାର, ଚନ୍ଦ୍ର ରକ୍ତ ହୋଇଯିବ। ଏହା ହେଉଛି ଆମ ପାଇଁ ଏକ ଭୟାନକର ସମୟ। ଆଉ ଏହି ସମୟରେ ଆମେ କେବେ ମଧ୍ୟ ନିଜେ ବଞ୍ଚି ପାରିବା ନାହିଁ, ନିଜେ ଆମେ ନିଜକୁ ଆମେ ବ୍ୟବହାର କରିପାରିବା ନାହିଁ। ତେଣୁ ପ୍ରିୟ ବନ୍ଧୁଗଣ, ଏହି ମହାନ ଅସହ୍ୟର ସମୟ, ଯନ୍ତ୍ରଣାର ସମୟ ଆଗକୁ ରହିଅଛି। ଏଥିପାଇଁ ଏହି ଧର୍ମଶାସ୍ତ୍ର ମାଧ୍ୟମରେ ଆମେମାନେ ସଚେତନ ହେବା ଆବଶ୍ୟକ କି ବାଇବଲ ଧର୍ମଶାସ୍ତ୍ର ଆମକୁ କଣ ପ୍ରକାଶ କରେ। ତୁମେମାନେ ଏହି ମହାଭୟାନକ ସମୟରେ ତୁମେ ପ୍ରଭୁଙ୍କ ବିଶ୍ୱାସ କରି ବାଇବଲ ଉପରେ ଆପଣମାନେ ଧ୍ୟାନ ଦେଇ ପ୍ରଭୁଙ୍କ ନିମନ୍ତେ ନିଜକୁ ଉତ୍ସର୍ଗିତ କରନ୍ତୁ, ଜବରଦସ୍ତ କରନ୍ତୁ ନାହିଁ। ଏବଂ ଅନେକ ଲୋକମାନେ ଆପଣମାନଙ୍କୁ ପଇସା ଟଙ୍କା ଦେଇକିରି ଶିକ୍ଷା ଦେଲେ ଆପଣମାନେ ଶିଖନ୍ତୁ ନାହିଁ। ନିଜକୁ ସଚେତନ କରନ୍ତୁ, ନିଜକୁ ଆପଣମାନେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗିତ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ନିଜକୁ ସମର୍ପିତର ଜୀବନ କାଟନ୍ତୁ। ତାହେଲେ ଏହି ଭୟାନକ ଅସହ୍ୟର ସମୟରେ ଆପଣମାନେ ଏବଂ ମୁଁ ନିଶ୍ଚିତ ଭାବରେ ବଞ୍ଚିପାରିବା ଏବଂ ଈଶ୍ୱରଙ୍କର ମହାନ ଦିନରେ ତାହାଙ୍କ ରାଜ୍ୟରେ ଆମେ ଅଂଶଗ୍ରହଣ କରିପାରିବା। ତେଣୁକରି ଆସନ୍ତୁ, ଆଜି ହିଁ ଆପଣମାନଙ୍କର ସୁଯୋଗ ଅଛି। ଏହି ସମୟରେ ଜୀବନ ଥାଉ ଥାଉ ଏବଂ ଜୀବନ ଆପଣମାନଙ୍କର ଥିବା ପର୍ଯ୍ୟନ୍ତ ଏହି ଅସହ୍ୟ ସମୟ ଆସିବା ପୂର୍ବେ ପ୍ରଭୁଙ୍କଠାରେ ନିଜକୁ ଉତ୍ସର୍ଗିତ କରନ୍ତୁ।